ନଦେଲେ ମିଳୁନି ଚିଙ୍ଗୁଡ଼ି ଚାଷୀଙ୍କୁ ସବସିଡ। ସବସିଡ ପ୍ରଦାନ ପାଇଁ ନାକ୍ସାର ଓଡ଼ିଶା ଓ ବେଙ୍ଗଲ ରିଜନାଲ କୋଅର୍ଡିନେଟର ଟଙ୍କା ମାଗୁଥିବାର ଅଭିଯୋଗ କରିଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ବେନ୍ତାଳପୁର ସ୍ଥିତ ଜୟ ଜଗନ୍ନାଥ ୱେଲଫେୟାର ସୋସାଇଟିର ଚିଙ୍ଗୁଡ଼ି ଚାଷୀମାନେ। ସବସିଡ ଟଙ୍କା ମାଗିବା ବେଳକୁ ନାକ୍ସାର ଆଞ୍ଚଳିକ କୋଅର୍ଡିନେଟର ଟଙ୍କା ମାଗୁଥିବାର ଅଭିଯୋଗ କରିଛନ୍ତି ଏହି ସୋସାଇଟିର ଚିଙ୍ଗୁଡ଼ି ଚାଷୀ। ଅଭିଯୋଗ ଅନୁଯାୟୀ, ସବସିଡ ପ୍ରଦାନ କରାଇ ଦେବା ପାଇଁ ନାକ୍ସାର ଓଡ଼ିଶା ଓ ବେଙ୍ଗଲର ରିଜନାଲ କୋଅର୍ଡିନେଟର ଚାଷୀମାନଙ୍କୁ ବାରମ୍ବାର ହଇରାଣ କରିବା ସହ 1 ଲକ୍ଷ ଟଙ୍କା ନେଇଥିଲେ। ହେଲେ ବର୍ତ୍ତମାନ ପୁଣି ଅଧିକ ଟଙ୍କା ମାଗୁଛନ୍ତି ଅଧିକାରୀ, ଯାହାକୁ ନେଇ ଚିଙ୍ଗୁଡ଼ି ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ତୁରନ୍ତ ସବସିଡ ଟଙ୍କା ପ୍ରଦାନ ସହ ଉକ୍ତ ଅଧିକାରୀଙ୍କୁ ଚାକିରିରୁ ବହିଷ୍କାର କରିବାକୁ ଦାବି କରିଛନ୍ତି ଚାଷୀମାନେ।
ଗୋଟେ ଚାଷୀ ସାର୍, ଜୟ ଜଗନ୍ନାଥ ଆକ୍ୱା ୱେଲଫେୟାର ସୋସାଇଟିରେ ମୁଁ ମାନେ କୋଷାଧ୍ୟକ୍ଷ। ଆମର ଏନ୍.ପି. ଚନ୍ଦ୍ରଶେଖର ଆମର ଗୋଟେ ସବସିଡ଼ି ଫାଇନାନ୍ସ କରିବା ପାଇଁ ଲକ୍ଷେ ଟଙ୍କା ନେଇଛନ୍ତି, ମଧ୍ୟ ଏପର୍ଯ୍ୟନ୍ତ କିଛି କରୁନାହାନ୍ତି। ତାପରେ ମଧ୍ୟ ଆମକୁ ଭୁବନେଶ୍ୱର ଡାକିଥିଲେ, ଆଉ 50,000 ଟଙ୍କା ନେଲେ ଆମ କାମଟାକୁ ସମ୍ପୂର୍ଣ୍ଣ କରିବେ ବୋଲିକି ଆମକୁ ଗୋଟେ ଧମକ ଦେଉଛନ୍ତି, ଏପର୍ଯ୍ୟନ୍ତ କିଛି କରୁନାହାନ୍ତି। ଏହା ପାଇଁ ଆମେ ଚାଷୀ ଏକଜୁଟ ହେଇଛୁ। ଆମେ ଆନ୍ଦୋଳନ ଜାରି ରଖିବୁ, ନହେଲେ ହାଇକୋର୍ଟ କରିପାରିବୁ, RTI ମାଗିପାରିବୁ, ଯେତେ ଯାହା ହେବ ଆମ ଜୀବନ ପ୍ରାଣ ମାନେ ଆମେ ଆନ୍ଦୋଳନ ଜାରି ରଖିବୁ। ଯଦି ଏଥର ଆମର ଗଭର୍ଣ୍ଣମେଣ୍ଟ ମାନେ ସରକାର ଯଦି ନ ଇଏ କରିବେ, ତାପରେ ଯାହା ହେବାର କଥା ହେଇଯିବ, ଆମେ ଆନ୍ଦୋଳନ ଜାରିଟା ରଖିବୁ।
ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମୟାବ ଟିଭି।